मैं ही मम्मी हूँ बेटा, मैं ही मम्मी हूँ।
ତେବେ ମେକଅପ୍ ପରେ ନିଜର ମାକୁ ଦେଖି ଚିହ୍ନିଲାନି ପୁଅ, ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମେକଅପ୍ ଯେକୌଣସି ଚେହେରାକୁ ସୁନ୍ଦର କରିଦେଇଥାଏ। ଅନେକ ଥର ମେକଅପ୍ କରିବା ପରେ ଲୋକଙ୍କୁ ଚିହ୍ନିବା ମୁସ୍କିଲ ହୋଇଯାଏ, ଚେହେରା ଚିହ୍ନା ପଡ଼େ ନାହିଁ। ଏଭଳି କିଛି ଭିଡ଼ିଓ ଏବେ ଭାଇରାଲ ହେଉଛି। ମେକଅପ୍ ପରେ ମାକୁ ଚିହ୍ନିଲାନି ପୁଅ, ଜୋରେ ଜୋରେ କାନ୍ଦିବାକୁ ଲାଗିଲା, ଏ ମୋ ମାମା ନୁହେଁ। ସୂଚନାଯୋଗ୍ୟ, ଜଣେ ମହିଳା କୌଣସି ପାର୍ଟି ଫଙ୍କସନ୍ ପାଇଁ ପାର୍ଲର ଯାଇ ପୁରା ମେକଅପ୍ ନେଇଛନ୍ତି। ମେକଅପ୍ ପରେ ସେ ବହୁତ ସୁନ୍ଦର ମଧ୍ୟ ଦିଶୁଛନ୍ତି। କିନ୍ତୁ ଏମିତି ବେଳେ ତାଙ୍କର ନିଜର ପୁଅ ତାଙ୍କୁ ଚିହ୍ନୁନାହିଁ। ସେଠାରେ ଉପସ୍ଥିତ ଥିବା ସମସ୍ତେ କହୁଛନ୍ତି, ଇଏ ତ ମା। ହେଲେ ପିଲାଟି ବୁଝିବାକୁ ପୁରା ନାରାଜ। ନା, ଇଏ ମୋର ମାମା ନୁହେଁ, ମୋର ମାମା କେଉଁଠି ଅଛି କହି ପିଲାଟି କାନ୍ଦିବାକୁ ଲାଗୁଛି। ଏମିତି ସେ ତା ମା ପାଖରେ ମଧ୍ୟ ରହୁନାହିଁ। ତା ମା ତାକୁ କୋଳରେ ବସାଇ ଗେହ୍ଲା କରିବାକୁ ଚେଷ୍ଟା କରୁଛନ୍ତି ମଧ୍ୟ, ତଥାପି ସେ ନାରାଜ। ମା ବି ବାରମ୍ବାର କହୁଛନ୍ତି, ମୁଁ ତୋର ମାମା। ହେଲେ ପିଲାଟି ନ ଶୁଣି କାନ୍ଦିବାରେ ଲାଗୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଯାହାକି ମା ପୁଅଙ୍କର ଏହି ଭିଡ଼ିଓ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଜଣେ ୟୁଜର୍ସ ଲେଖିଛନ୍ତି, ମାମାନଙ୍କୁ ମେକଅପ୍ ନେବାକୁ ଅଧିକ ସମୟ ମିଳେ ନାହିଁ, କିନ୍ତୁ ଯେତେବେଳେ ସମୟ ମିଳେ ପରିସ୍ଥିତି ଏମିତି ହୁଏ। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି ଯେ ପୁଅ ଚିହ୍ନିଲାନି ଠିକ୍ ଅଛି, କିନ୍ତୁ ପୁଅର ବାପା ନ ଚିହ୍ନିବ ତାହେଲେ ଅସୁବିଧା ହୋଇଯିବ।